ଭୁବନେଶ୍ୱରରୁ ଦୁବାଇ ସିଧା ବିମାନକୁ ନେଇ ଆଶଙ୍କା। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା ଓଡ଼ିଆ ସମାଜ। ଦୁବାଇରେ ଥିବା ପ୍ରବାସୀ ଓଡ଼ିଆଙ୍କ ବଢ଼ିଲା ଚିନ୍ତା। ମାର୍ଚ୍ଚ 30 ପରେ ଇଣ୍ଡିଗୋ ସାଇଟ୍ରେ ବୁକିଂ ହେଉନି ଟିକେଟ୍। ଭୁବନେଶ୍ୱର ଦୁବାଇ ଇଣ୍ଡିଗୋ ସିଧା ବିମାନ ବନ୍ଦ ହେବା ନେଇ ଆଶଙ୍କା ରହିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ନିବେଦନ କଲା ଓଡ଼ିଆ ସମାଜ। ଏହାକୁ ନେଇ ଆଶଙ୍କାରେ ଦୁବାଇ ସମେତ ୟୁଏଇରେ ଥିବା 40,000 ଓଡ଼ିଆ। କାରଣ ଭୁବନେଶ୍ୱରରୁ ଦୁବାଇ କିମ୍ବା ଦୁବାଇରୁ ଭୁବନେଶ୍ୱର ଯେଉଁ ସିଧା ବିମାନ ରହିଛି, ତା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ତାକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ମାର୍ଚ୍ଚ 30 ପରଠାରୁ ଇଣ୍ଡିଗୋ ସାଇଟ୍ରେ ବୁକିଂ ହେଉନି ସିଧା ବିମାନ, ଯାହାକି ଦୁବାଇରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ଦୁବାଇକୁ ଯାତାୟାତ କରିଥାଏ ବା ଉଡ଼ାଣ ଭରିଥାଏ। ତାହାକୁ ନେଇ ଏବେ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଛନ୍ତି ଦୁବାଇ ଓଡ଼ିଆ ସମାଜ। ଦୁବାଇରେ ଥିବା ପ୍ରବାସୀ ଓଡ଼ିଆଙ୍କ ଚିନ୍ତା ବଢ଼ିଛି ଏହାକୁ ନେଇ। ଭୁବନେଶ୍ୱରରୁ ଦୁବାଇ ସିଧା ବିମାନକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ମାର୍ଚ୍ଚ 30 ପରେ ଇଣ୍ଡିଗୋ ସାଇଟ୍ରେ କୌଣସି ଟିକେଟ୍ ବୁକିଂ ହେଉନାହିଁ, ଯାହାକୁ ନେଇ ଏବେ ଚିନ୍ତା ବଢ଼ାଇଛି ଇଣ୍ଡିଗୋ।